ଯାଉଛି, ମାନେ ମେଘ ମେଘ ପାଗ ହେଇକି ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଯାଉଛୁ ଟିକେ ପ୍ୟାଣ୍ଟ ସାର୍ଟ, ମାନେ କପଡ଼ା ଟିକେ କିଣିବାର ଅଛି ତ କପଡ଼ା କିଣିକି ଆସୁଛୁ। କପଡ଼ା କିଣିବା ପାଇଁ ଯାଉଛୁ। ସେଠି କେତେ କ'ଣ ପ୍ରାଇସ୍ ରହୁଛି, ସେଠି କ'ଣ କେମିତି ସୁବିଧା ରହୁଛି, ଆପଣମାନଙ୍କୁ ନିହାତି ଭାବରେ ଆପଣ କଣ୍ଟିନ୍ୟୁ ଦେଖ। ଆଉ ଆମର ଇଆଡ଼େ ବିଲ ଆଡ଼େ ଦେଖ କେମିତି କେମିତି କ'ଣ ଚାଷ ଚାଲିଛି। ଆଉ ଦେଖ, ମଇଁଷି ଆସୁଛି ଆଗାଡ଼ୁ। ତ ଏମିତି କିଛି ରହିଛି, ବେଶ କେମିତି ଏମିତି କିଛି ରହିଛି, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ଆମେ ଯାଉଛୁ କାଠ ଗାଡ଼ି ଯାଉଛୁ, ଏବେ ଆମେ ପୁରା ମାନେ ଦେଖ, ମୁଁ ହାଫ୍ ପ୍ୟାଣ୍ଟରେ ପିନ୍ଧି ପଳେଇ ଆସିଛି ହେଲା। ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆସିଛି। ଏମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆଗେ ରେଡ଼ି ହେଇଥିଲେ, ମୋତେ ଆଉ କିଛି କହିଲେନି। ଆଉ ମୁଁ ହାଫ୍ ପ୍ୟାଣ୍ଟରେ ଆଡ଼ଜଷ୍ଟ କରିଦେଲି, ମୁଁ ଆସିଲି ଆଉ ହେଲା। ତ ଚାଲ, ସେଇଠି ଗଲା ପରେ ଦେଖିବା କ'ଣ ରହୁଛି, କେମିତି କ'ଣ ପ୍ରାଇସ୍ ରହୁଛି ହେଲା। ଚାଲ ଯିବା। Welcome to ବିଜୟ କାଟୁ। ଦେଖ, ବଢ଼ିଆ। ଚାଲୁ, ଆଉ ଟିକେ ଆଗକୁ ଯା। ଏଇଠି ସେଇଠି, ହଁ, ରାଇଟ୍ ସାଇଡ଼୍ ଧୀରେ କାଟେ। ରାଇଟ୍ ସାଇଡ଼୍ ନାହିଁ, ଏଇଠି ଆଗା ହେଲା।
ଏଇଠି ମିଳୁଛି।
ଏଇଠି ଆଗରେ ମିଳୁଥିଲା, ଏବେ ଆଉ ନାହିଁ।
ରାଜା କଲ୍ଟା କରିଦି।
ମୋର ନମ୍ବର ଆସିଲା ବେଳେ ଦେଖ, ଏଇ ଯାକ ବନା ହେଇନଥିଲା ସେ ସମୟରେ ଥିଲା ବେଳେ, କିନ୍ତୁ ଏଇ ଯାକ ଦେଖ କେମିତି ବନା ହେଇଛି, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖ, ପୁରା ମାନେ ଏତେ ଡିଜାଇନ୍ କରିଛନ୍ତି। ଏହା କ'ଣ? ଗୋପବନ୍ଧୁ ଦାସ। ଏଇଟା ବୀରେଶ କୃଷ୍ଣଚନ୍ଦ୍ର ଗଜପତି। ତାପରେ ଏଇଟା କୃଷ୍ଣଚନ୍ଦ୍ର ଗଜପତି, ଏଇଟା ମଧୁସୂଦନ ଦାସ ନା କ'ଣ ହେଇକିରି ହିଁ ଅଛି। କିନ୍ତୁ ସେ ସମୟରେ ମାନେ ମୁଁ ଯେତେବେଳେ ଗାଁରେ ଥିଲି, ସେ ସମୟରେ ଏଇ ଜାଗା ହେଇନଥିଲା ହେଲା। ଏବେ ଆଗା ହେଇଛି, ମାନେ 2 ମାସ ଭିତରେ ଆଗା ହେଇଛି ହେଲା। ଦେଖ, ବଢ଼ିଆ ଦେଖାଯାଉଛି। ଏବେ ଆମେ ପେଟ୍ରୋଲ ଟାଙ୍କି ଆଡ଼େ ଯାଉଛୁ, କାହିଁକିନା ଏ ପଡ଼ିଥିଲା, କିନ୍ତୁ ଏବେ ଆଉ ନାହିଁ ହେଲା। ମାନେ ନାଇଁ, ମାନେ ଯେଉଁ ପାର୍କ ସାଇଡ଼୍, ପାର୍କ ଯେଉଁ ଯାଇଥିଲି, ସେ ପାର୍କର ସାଇଡ଼୍ରେ ହିଁ ସେସବୁ ଜିନିଷ ବହୁତ ମାନେ କପଡ଼ା ଆଣିକିରି ବିକ୍ରି କରୁଥିଲେ। କିନ୍ତୁ ଆଜି କ'ଣ ହେଇଛି ନା, ତାଙ୍କେ ଆସିନାହାନ୍ତି ହେଲା। ଶନିବାର ଶନିବାର ଆସିଥିଲେ ତ, କିନ୍ତୁ ଏବେ ଆଉ ଆସିନାହାନ୍ତି। ତ ସେଥିପାଇଁ ସେଇଠୁ ନ ରହିକି ଆମେ ପଳେଇ ଆସିଲୁ ଭାରି ପେଟ୍ରୋଲ ଟାଙ୍କି ପାଖରେ ଥିବା ଯେଉଁ ମାନେ ଓଳି ହେଇ ଯେଉଁ ରହୁନାହାନ୍ତି, ଓଳି ହେଇ ଯେଉଁ ରଖୁଛନ୍ତି, ସେମିତି ଟାଇପ୍ ଭଳିଆ ପ୍ୟାଣ୍ଟ ସାର୍ଟ ରଖାହେଉଛି। ଆମେ ସେଠିକି ଆସିଛୁ, ଦେଖୁଥିବେ। ଦେଖ, କିନ୍ତୁ ସେଇଟା ଅଛି ନା ନାହିଁ? ନାଇଁ, ନୋ। ଆଜି ଆମର ଭାଗ୍ୟ ଖରାପ, କାହିଁକିନା ଆଜି ନାଇଁ ହେଲେ କ'ଣ କରିବା? ଆମେ ସପିଂ କରିବା ପାଇଁ ହେଲେ ଆମେ କେତେଠୁ ପ୍ଲାନିଂ ଅଛୁ, କିନ୍ତୁ ତାପରେ ବି ହେଲେ ଏବେ ନାହିଁ ହେଲେ। ଦେଖ, ଏଇଟା ବି ହେଲେ ନାଇଁ ନା?
ପ୍ଲାନିଂ।
ନାଇଁ, ଅଛି। ଏବେ ହିଁ ଖୋଲା ହେଲା ହେଲା। ସେ ଲୋକଟା ଏବେ ଆସିକିରି ଖୋଲିଲା ହେଲା। ଦେଖ, ଗ୍ଲାସ୍ ପକେଇଲେ, ଆଗରେ ଅଛି, ସେମାନେ ଗ୍ଲାସ୍ ପକେଇ ରହିଲେ। କୁଆଡ଼େ ଆଇଛୁ ଲୋ?
ଚିହ୍ନି ପାରିଲୁ?
ଚିହ୍ନି ପାରିଲୁ ନା ଚିହ୍ନି ପାରିଲୁନି? ଦି ଜଣ ଯାଉ।
ଚିହ୍ନି ପାରିଲୁ ନା?
ମତେ ଚିହ୍ନିଲୁ? କିଏ କହନ୍ତି?
ଆଖି ଦଉନି ମାରେ।
ଆଖି ଦଉନି। ଆଉ ଇଆଡ଼େ କୁଆଡ଼େ ଯାଇଥିଲୁ? ହଁ, ଏବେ ଯାଉଛୁ ଆରି? ହଁ, ହଉ, ହଁ, ପଳା ହାରି।
ବହିପାରୁ ନା ଭିଡ଼ିରି?
ବହିପାରୁ ଭିଡ଼ି ଧରିରି।
ମଝିରେ ବସ।
ହଁ, ମଝିରେ ବହି ପଡ଼େ ନହେଲେ।
ଗାଁ କୁଆଡ଼େ ବେ?
ମଝିରେ ବହି ପଡ଼େ, ଆମେ ଛାଡ଼ିଦେବୁ, ପଳେଇବୁ। ବହି ପଡ଼େ। ହଁ।
ପାଣ୍ଡା କୋଉଠି ଅଛି ଲୋ?
ବଉଆ ଏଇଟା।
ଆଡୁଆରେ ବହିଲୁନି ଲୋ। ହଁ।
ହଁ, ବଇଥା, ବହି ପଡ଼ିଥା, ଛାଡ଼ିକି ପଳେଇ ମୁଁ ଏଇଠି ଅଛି।
ନାଇଁ, ମିଶିକି ଯିବା ଦି ଜଣ ଯା। ଆଡୁଆରେ ବଲ ତୁ।
ନାଇଁ, ଆଉ ଟିକେ ଆଗକୁ ଯାଇ, ଆଉ ଟିକେ ଆଗକୁ ଯାଇ ସିନିଆ ବଇଥା, ଚଡ଼ରେ ଇଏ ହବ।
ଟିକେ ଆଗକୁ ନେବେ ଗାଡ଼ି।
ଗୋଡ଼ ଏଇଠି ରଖେ। ହଁ, ଏଇଠି ଏକା ନେଲେ ରଖେ। ହଁ, ହଉ। ସବୁ କାର୍ଯ୍ୟକ୍ରମ ସରିଗଲା, ଏବେ ଆମେ ବାହାରିଲୁ, ମାନେ ଆମ ଗାଁକୁ ଯିବା ପାଇଁ ବାହାରିଲୁ ଏବେ। ଚାଲ ଯିବା। କିଣିଲି ମୁଁ ତା ଦେହରେ ଏଇଟା ଗୁପଚୁପ ଖାଇବାକୁ। ମୁଁ ଏବେ ଆଉ ଏଇଟା ଗୁପଚୁପ ଖାଇପାରିବିନି, କାହିଁକିନା ଗୋଟେ ଥର ଖାଇଦେଲି, ଆଉ ବେଶୀ ଯଦି ଆମେ ଖାଇଲେ ପିଇଲେ ପେଟ ଗୋଳମାଳ ହେବ। ଆଉ ଗୋଟେ ଦୁଃଖର କଥା ସିଆଡ଼କୁ ଗଲେ କହିବି ହେଲା। ତାଙ୍କେ ଦି ଜଣ ପୁରା ଆଗରେ କେତେବେଳେ ହେଲା ପଳେଇଲେଣି, ଆଉ ପଛରେ ଯାଉଛୁ। ଆଉ ଦେଖ ବିଲ ଯାକ କେମିତି ହେଇଛି। ବଢିଆ ଲାଗୁଥିଲା। ଆଉ ବଢିଆ ମାନେ ମେଘ ପାଗକୁ ପୁରା ଥଣ୍ଡା ଥଣ୍ଡା ପବନ, ବଢିଆ ଲାଗୁଛି। ତ ମୁଁ ଏବେ ଗୋଟେ ଗୁପଚୁପ ଜାଗାରେ ଖାଇଲି, ଖାଇଥିଲି ଏଇଟା। ଆଉ ଗୋଟେ ଜାଗାରେ ଖାଇଥାନ୍ତି ବୋଲି ଭାବିଲି, କିନ୍ତୁ କ'ଣ କରିବା, ଟିକେ ଟାଇମ୍ ହେଇଗଲାନି, କାହିଁକିନା ଆଜି ଗୋଟେ ଜାଗାରେ ବୁଲିବା ପାଇଁ ଯିବା ପାଇଁ ପ୍ଲାନ୍ ଅଛି, ମାନେ ଗୋଟେ ଜାଗା ବୁଲିବାକୁ ପ୍ଲାନିଂ ଅଛି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଟିକେ ଯାଉଛୁ। ତ ଦେଖ, ଏବେ ଆମେ ପହଞ୍ଚି ସାରିଲୁ, ସିକିରି ପାଖାପାଖି ପହଞ୍ଚିଗଲୁନି ହେଲା। ଦେଖ, ଆଉ ଆଜି ଗୋଟେ ଦୁଃଖର କଥା ଗୋଟେ ଏଇଆ ଯେ ମାନେ ଆମେ ଯେଉଁ କାରଣ ଯୋଗୁଁ ଯାଇଥିଲୁ, କିନ୍ତୁ ସେ କାରଣଟା ସକ୍ସେସ୍ ହେଲାନି ହେଲା। ଆମେ ଯେଉଁ କାମ ପାଇଁ ଯାଇଥିଲୁ, ସେ କାମ ଟୋଟାଲ ହେଲାନି ହେଲା। ମାନେ ଶନିବାର ଦିନ ହାଟ ରହୁଛି ନା, ତ ସେଥିପାଇଁ ଆମର କ'ଣ ଯେ ମାନେ ଗୋଟେ ଶସ୍ତାରେ ପ୍ୟାଣ୍ଟ ସାର୍ଟ ମିଳିବ ବୋଲି ଆମେ ଭାବିଥିଲୁ, କିନ୍ତୁ ଏଥର କ'ଣ ହେଇଛି ନା କିଛି ବି ହେଲେ ମିଳିଲାନି ହେଲା। ମାନେ ଗଲୁ, ଖାଲି ବୁଲିଲୁ ବୁଲିଲୁ ବୁଲିଲୁ, ଆଇଲୁ, ଆଉ କିଛି କାମ ମାନେ କିଛି ଫାଇଦା ହେଲାନି। ଖାଲି ଗାଡ଼ିରେ ତେଲ ସରିଲା ଖାଲି, ଆଉ କିଛି ଫାଇଦା ହେଲାନି। ଓକେ, ତ ଏବେ ଆମେ ଆସିଛୁ ଦେଖ, ଆମେ ପୁରା ଉଡ଼େଇକିରି ପୁରା ଯାଉଛୁ। ଆଉ ଛୋଟ ଛୁଆମାନଙ୍କୁ ଦେଖ, ଛୋଟ ଛୁଆମାନେ ମାନେ ସ୍କୁଲରୁ ଛଡ଼ା ହେଲା, ସେମାନେ ସବୁ ଯାଉଛନ୍ତି, ଦେଖିପାରୁଥିବେ। ଆମେ ଚାରି ଜଣ ଯାଇଥିଲୁ, କିନ୍ତୁ ଯେଉଁ ମୁଁ ଯେଉଁ କହୁଥିଲି ଦୁଇ ଜଣ ଆଗରେ ବାଇକ୍ରେ ପଳେଇଲେ ବୋଲି, କିନ୍ତୁ ସେମାନେ ବାଇକ୍ରେ ଯାଇନାହାନ୍ତି, କିନ୍ତୁ ଯୋଉଠି ସେଇଠି ରହିଯାଇଥିଲେ। ଆମେ ବାଡ଼ିକିରି ପଳେଇ ଆସିଲୁ ଭାରି, ମାନେ ଏଇଟା କେଉଁ ଜାଗା ଯେ ସିକିରି ଖଣ୍ଡେ ପଳେଇ ଆସିଲୁ ଭାରି ହେଲା। ସେମାନେ ପଛରେ ଅଛନ୍ତି, ଜାମୁକୋଳି ନେଇକିରି ଆସନ୍ତି, ଦେଖିବା କେତେବେଳେ ଆସିବେ କ'ଣ ନାହିଁ, ଏଇଠି ଆମେ ଅପେକ୍ଷା କରିବା। ଆଉ ଆକୁ ଆମେ ପୁରା ହସୁଛି ଖାଲି, କିଛି କହିପାରୁନି ହେଲା, କାହିଁକିନା ଆମେ ଦେଖ ମାନେ ଛୋଟ ଚକ, ଆଉ କହିବାକୁ ଗଲେ ଆମର ସ୍ଲୋ ମାନେ ଗାଡ଼ି ଚାଲୁଛି ନା, ତ ସେତେ ସ୍ପିଡ଼ ନାହିଁ, ତାଙ୍କର ପିକଅପ୍ ଗାଡ଼ି, ତ ସେଥିପାଇଁ ତାଙ୍କର ସ୍ପିଡ଼ ଚାଲୁଛି ଭାରି। ତ ଆମେ ଭାବିଲୁ କ'ଣ ନା ତାଙ୍କେ ଜଲ୍ଦି ପଳେଇଥିବେ ଭାରି, ଆଉ ଆମେ ପଛରେ ଯାଉଛୁ। ଦେଖିଲା ବେଳକୁ ତାଙ୍କେ ଯାଇନାହାନ୍ତି, ତାଙ୍କେ ପଛରେ ଏକା ରହିଯାଇଛନ୍ତି ହେଲା। ତ ତାଙ୍କେ ଆସୁ ତ, ଆସିଲା ପରେ ମିଶିକି ଯିବା ହେଲା। ସେମାନେ ଏବେ ଆସିଲେ ହେଲା, ସେ ଆଇଫୋନ୍ କିଣିଲା, ସେ ଆସିଲା। ଏବେ ଆସିଲା ବେଳୁ ଏବେ ଆମେ ମିଶିକି ଯିବା ହେଲା। ମିଶିକି ଗଲା ପରେ ଯେଉଁ ଜାଗାକୁ ଯେଉଁ ଯିବା ପାଇଁ ପ୍ଲାନିଂ ଅଛି, କିନ୍ତୁ ତାଙ୍କର ଆଗ ପଛ ଠିକ୍ ନାହିଁ। କାହିଁକି ଜାଣିଛୁ ନା, ମାନେ କେତେବେଳେ କହିଦେବେ ନାହିଁ, କେତେବେଳେ କହିଦେବେ ହଁ, କେତେବେଳେ ନାହିଁ, ହଁ ନାହିଁ, ହଁ ନାହିଁ, ପୁରା କନଫ୍ୟୁଜ୍ ହେବ। କେତେବେଳେ କନଫ୍ୟୁଜ୍ ପଡ଼ିକିରି ରହୁଛନ୍ତି ହେଲା। କେତେବେଳେ ଗୋଟେ କହୁନାହାନ୍ତି ଠିକ୍ ଭାବରେ କି ଯିବା କି ନାହିଁ, ଏମିତି କିଛି ନାହିଁ। ଦେଖ, ତାଙ୍କ ଆଗରେ ଦୁଇ ଜଣ ଯାଉଛନ୍ତି, ଆମେ ପଛରେ ଦୁଇ ଜଣ ଯାଉଛୁ। ଆଉ ପାଗଟା ଦେଖନ୍ତୁ କେମିତି ପୁରା ମେଘୁଆ ପାଗ ଭଳିଆ ପୁରା ଅଛି, ପୁରା ମେଘ ମେଘ ପାଗ ହେଇକି ଅଛି। ଆଉ ଦେଖ, ରୋଡ଼ଟା ଏମିତି କିଛି ରହିଛି, ଏଇଟା ପିଚି ପକା ହେଇନି। ସେତେବେଳେ ଯାହାହେଲେ ବେଲେ ଟିକେ ଟିକେ ପିଚୁ ପଡ଼ିଥିଲା, କିନ୍ତୁ ଏବେ ପୁରା ଖୋଳିକିରି ପୁରା କାଢ଼ି ଦେଇଛନ୍ତି। ଆଉ ଏବେ କିଛି ପକେଇ ନାହାନ୍ତି। ପକେଇବେ କେତେବେଳେ, ତାଙ୍କର ସମୟ ଯେତେବେଳେ ପାଇବେ ସେତେବେଳେ ପକେଇବେ। ଆମେ କ'ଣ ମାନେ ରାଜନୀତି ବାଲା ନା କଣ୍ଟ୍ରାକ୍ଟର ବାଲା ନା, ଆମେ କହିଲେ ରାସ୍ତାଟା ହେଇଯିବ।
କଣ୍ଟ୍ରାକ୍ଟର ବାଲା।
ତାଙ୍କ ହାତର କଥା, ତାଙ୍କେ କରିବେ ସେ କଥା ଦେଖାଯାଉ। ଆମେ ତ ଗାଡ଼ି ଚଲେଇବା ଲୋକ, ଗାଡ଼ି ଚଲେଇବା, ଚକୁଳି ଖାଇବା ଲୋକ ଚକୁଳି ଖାଇବା, ବିନ୍ଧ କାହିଁକି କହୁନି।
ଆମେ ରୋଡରେ ଯିବା ଲୋକ, ଆମେ ରୋଡରେ ଯିବା ଆଉ।
ତାଙ୍କ ଷ୍ଟାଇଲ୍ ଆଉ ତାଙ୍କ ସ୍ପିଡ଼ ଗାଡ଼ି ହେଲା। ଏଇଟା ପିକଅପ୍ ଯାଉଛି, ଏଇଟା ସ୍ଲୋ ଯାଉଛି, କାହିଁକିନା ଛୋଟ ଚକା ନା, ସେଥିପାଇଁ ସ୍ପିଡ଼ ଯାଉଛି ହେଲା। ଆଉ ଦେଖ, ଆଗରେ ଗୋଟେ ପାଣି ଟାଙ୍କି ଅଛି, ପୁରା ମାନେ ପୁରା ଗଛ ରହିଲେ ସେଇଟା ଦେଖାଯାଉନି। ଏଠି ଦେଖ, ପାଣି ଟାଙ୍କିଟା, ବଡ଼ ପାଣି ଟାଙ୍କିଟା। ଆଉ ଏଇଟା ହେଉଛି ଗ୍ୟାସ୍ ବାଲା, ଗ୍ୟାସ୍ ଏଇଟା ମିଳେ। ଆପଣମାନଙ୍କୁ ଯଦି ଗ୍ୟାସ୍ ଦରକାର ଅଛି, ତାହେଲେ ଶିକିରି ଆସନ୍ତୁ।
ଏଇଠି ଦିଅ, ଏଇଠି ପଳାଅ।
ହେଲା, ଏବେ ଆମେ ଯାଉଛୁ। ଦେଖ, ଆଗରେ ଗୋଟେ କୁକୁର ଠିଆ ହେଇଛି, କୁକୁର ହେଇ! ସବୁ ଏଇଟା ଅଛନ୍ତି, ରିଲ୍ସ ବନଉଛନ୍ତି। ବନଉନୁ ରିଲ୍?
ହେଇ ହେଇ, ତା ଆଇଫୋନରେ ବନଉଛି ହେଲା। ସେମାନେ ରିଲ୍ସ କରୁଛନ୍ତି। ଆଉ ହୋଟେଲରୁ କିଛି ସିଙ୍ଗଡ଼ା ଆଉ କିଛି ଆଳୁ ବଣ୍ଡା ଧରିକି ଆସିଛି ହାରି, ଆଉ 50 ପାଣି ବୋତଲ। ଆଉ ଦେଖ, ଇନ୍ଦ୍ରଧନୁ ବାହାରିଛି ସିଆଡ଼େ। ଏ ମା, ଆଙ୍ଗୁଠି ଦେଖାଦେଲେ ଲିଭିଯିବ, ଆଙ୍ଗୁଠି ଦେଖାଦେଲେ ଲିଭିଯିବ। ସେଥିପାଇଁ ଦେଖ, ଏମିତି ଦେଖ, ଇନ୍ଦ୍ରଧନୁ ଅଧା ବାହାରିଛି ହେଲା, ବେଶୀ ହେଲେ ବାହାରିନି, ଅଧା ହିଁ ବାହାରିଛି। ବଢିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଦେଖ, ଇନ୍ଦ୍ରଧନୁଟା କେମିତି ଦେଖାଯାଉଛି, ବଢିଆ। ଆଉ ସିଆଡ଼େ ବି ଦେଖ, କେମିତି ସନଲାଇଟ୍ କେମିତି ଦେଖାଯାଉଛି, ବଢିଆ ବଢିଆ। ଟିକେ ଟିକେ ମିସ୍ ହଉଛି ହେଲା।
ଭାଇମାନେ, ଏଠି ଗୋଟେ ଭିଡ଼ିଓ ବନାଉଛି ଶଙ୍ଖ ପାଖରେ।
ହେଇଗଲା, ହେଲା, ଭିଡ଼ିଓ ବନା ହେଇଗଲା। ଯିବା ଏବେ ନଦୀକି ଯିବା। ତ ନଦୀ ଯାଇକିରି ଏଗୁଡ଼ା ଖାଇକି ତାପରେ ପେଟ ସଫା କରିବା। ଏବେ ଶଙ୍ଖ ପୁରା ମଝି ସକାଳେ ଦେଖ, ଏକାନ୍ତଟା ଏକାନ୍ତଟା ଆମେ ପୁରା ମଝିରେ ବସିକିରି ସିଙ୍ଗଡ଼ା ଟିକେ ଆଣିଥିଲୁ। ଆଉ ଏଇଟା ସସ୍ ଅଛି, ଚିଲି ଅଛି।
ଟେଷ୍ଟ ନା କଣ?
ଖାଉଛି, ଭଲ ଲାଗୁଛି ନା ନାଇଁ ଟ୍ରାଏ କରିବା।
ଲୁଣ ପଡୁନି ରେ।
ବଢ଼ିଆ ଲାଗୁଛି। ତ ଏବେ ସନ୍ଧ୍ୟା ସମୟ ହେଇଗଲାଣି, ମାନେ ଏବେ ଯାଉ ଏ ସବୁ ଖାଇବୁ, ଖାଇସାରିଲା ପରେ ଯିବୁ ଝାଡ଼ା ପାଣି ବସୁ, ଝାଡ଼ା ପାଣି ବସିକିରି ଗାଧା ପାଧା ହେଇକିରି ସିଧା ଘରକୁ ଯିବୁ। ତ ରହୁଛି, ଜୟ ଜଗନ୍ନାଥ।
ଖାଉନି ତେଲ ଫେଲ।